Hello friends, once again welcome to Health Park. Health Park ର ଏକ ଫ୍ରେଶ ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ସବୁଦିନ ପରି ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛେ ମୂଳାର ଉପକାରିତା ବିଷୟରେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡ। ମୂଳା ଏକ ମୂଳ ଜାତୀୟ ପରିବା। ଏହା ସାଧାରଣତଃ ଦୁଇ ପ୍ରକାରର ମିଳିଥାଏ। ଉଚ୍ଚ ରକ୍ତଚାପ ରୋଗୀ କଞ୍ଚା ମୂଳାକୁ ନିୟମିତ ଭାବେ ବିନା ଲୁଣରେ ଚୋବାଇ ଖାଇଲେ ଉପକାର ହୋଇଥାଏ। ମୂଳାକୁ କଞ୍ଚା ଚୋବାଇ ଖାଇବା ଦ୍ୱାରା ଏଥିରେ ଥିବା କ୍ୟାଲସିୟମ ଦାନ୍ତକୁ ମଜବୁତ କରିଥାଏ। ନିୟମିତ ମୂଳା ଖାଇଲେ ମସ୍ତିଷ୍କ ଦୁର୍ବଳତା ଦୂର ହେବା ସହ ମେଧା ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ମୂଳା ରସ ସହିତ ପିଆଜ ରସ ମିଶାଇ ସନ୍ଧ୍ୟା ଏବଂ ସକାଳେ ପାନ କଲେ ରାତିରେ ଭଲ ନିଦ ହୋଇଥାଏ। ବିଛା ବିରୁଡ଼ି ଦଂଶନ ସ୍ଥାନରେ ମୂଳା ରସ ଲେପନ କଲେ ଯନ୍ତ୍ରଣା ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଏପିସୋଡ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ରହିଲି, ଧନ୍ୟବାଦ।